ଏ ବର୍ଷ ମଧ୍ୟ ପବିତ୍ର ମହାଶିବରାତ୍ରିକୁ ନେଇ ଚଳଚଞ୍ଚଳ ହୋଇପଡ଼ିଥିଲା ଶୈବପୀଠ ବେଦବ୍ୟାସ। ସବୁଆଡ଼େ ସୁସଜ୍ଜିତ ଆଲୋକମାଳାରେ ଝଲସୁଛି ବେଦବ୍ୟାସ ମନ୍ଦିର। ଏହାସହ ଆଧ୍ୟାତ୍ମିକ ବାତାବରଣରେ ଶ୍ରଦ୍ଧାଳୁମାନେ ହେଲେ ବିମୋହିତ। ଠାକୁର ଦର୍ଶନ ପାଇଁ ଶହ ଶହ ଶ୍ରଦ୍ଧାଳୁ ଜାଗର ଜାଳି ଅପେକ୍ଷାରେ ବସିଥିଲେ। ତେବେ ପ୍ରଭୁ ଚନ୍ଦ୍ରଶେଖର ଓ ବାଲୁକେଶ୍ୱରଙ୍କ ପାଖରେ ଜାଗର ଜାଳି ନିଜର ମାନସିକ ପୂର୍ଣ୍ଣ କରିବାକୁ କାହିଁ କେତେ ଦୂରରୁ ଧାଇଁ ଆସିଥିଲେ ଅସଂଖ୍ୟ ଶ୍ରଦ୍ଧାଳୁ।
ଭିଡ଼ ବେଶୀ ହୁଏ, ପବ୍ଲିକଟା ଇଣ୍ଟରେଷ୍ଟ ନିଅନ୍ତି, ଦିନରେ ଭଲ ବେପାରଟା ହୁଏ, ସେଥିପାଇଁ ଆମେ ଆସିବା ପାଇଁ ଚାହୁଁ ଏଠି ବେପାର କରିବା ପାଇଁ।
କେତେ ପୁରୁଣା ମେଳା ଅଛି?
ଏଇଟା ହେଇଗଲା, ମୁଁ ତ ଆସୁଛି 20 ବର୍ଷରୁ, ଏବଂ ହେଇଗଲାଣି ବହୁତ ବର୍ଷ ହେଇଗଲାଣି।
ହାରାହାରି କେତେ ବି ଆପଣ ଭାବୁଛନ୍ତି?
ହାରାହାରି 40-50 ବର୍ଷ ଆଜି ହେଇଗଲାଣି।
40-50 ଏଠି ଯେଉଁ ମେଳା ଆପଣ ଲଗାଉଛନ୍ତି, ଏଠି କେମିତି ଆପଣଙ୍କ ବେପାର?
ବର୍ଷ ହେଇଯାଇଥିବ। ଏ ବେପାରଟା ଆଗ ଅପେକ୍ଷା ଏବେ ଟିକେ ଟିକେ ବଢ଼ୁଛି। ଆଶା କରୁଛୁ ଆଗେ ବି ଟିକେ ବଢ଼ିବ।
ଆଉ ଏଠି କ'ଣ ଏମିତି ଅଛି ଯେଉଁଟାକି ଲୋକ ଏଠି ଟାଣି ହେଇକି ଆସିବେ?
ଲୋକ ଏଇଠି ନୂଆ ଗୋଟେ ରେଞ୍ଜର ଦୋଳି ଆସିଛି, ନୂଆ ଦୋଳି। ଲୋକ ଆଟ୍ରାକ୍ସନ୍ ହେବ ସେଇଟା ଗୋଟେ ନୂଆ ଏ ବର୍ଷ ଆସିଛି।
ମେଳାରେ କେତେ ମୋଟ କେତେ ଝୁଲା ଦୋଳି ପଡ଼ିଛି?
ଏ ବର୍ଷ ତ ସବୁ ବର୍ଷ ଅପେକ୍ଷା ଏବେ ବେଶୀ ପଡ଼ୁଛି। 2ଟା ବ୍ରେକ୍ ଡ୍ୟାନ୍ସ ଅଛି, 3ଟା ଦୋଳି ଅଛି, 3ଟା ରାମଦୋଳି ଅଛି, ଅକ୍ଟୋପସ୍ ଗୋଟେ ଅଛି ନୂଆ ଆଟ୍ରାକ୍ସନ୍ ଜିନିଷ, ଟୋରା ଟୋରା ଅଛି ଆଟ୍ରାକ୍ସନ୍ ଜିନିଷ।
ଏ ମେଳାକୁ ପ୍ରାୟ 35 ବର୍ଷ ହେଲା ବୁଲିବାକୁ ଆସୁଛି।
କ'ଣ ପାଇଁ ଏତେ ଦୂରରୁ ଆପଣ ଆସନ୍ତି ଏ ମେଳାର? ଏମିତି କ'ଣ ଖାସିୟତ ଅଛି?
ଖାସିୟତ ମାନେ ଏ ଗୋଟେ ତୀର୍ଥସ୍ଥାନ, ଇଏ ହେଉଛି ଆପଣଙ୍କର ବେଦବ୍ୟାସ ଆଶ୍ରମ ବା ବେଦବ୍ୟାସର ଇଏ ବାଲୁକେଶ୍ୱର ଆଉ ଚନ୍ଦ୍ରକେଶ୍ୱର ମନ୍ଦିର, ଏଇଟା ବି ଗୋଟେ ତାର ଇଏ ଅଛି। ଆଉ ସେଥିପାଇଁ ମୁଁ ଏଠୁ ପ୍ରାୟ ଚାଲିଛି ପ୍ରତ୍ୟେକ ବର୍ଷ, ବ୍ରେକ୍ ନାହିଁ କୌଣସି ବର୍ଷ।
ଆପଣ ଯେଉଁ ବର୍ଷରୁ ଆସୁଥିଲେ ସେ ବର୍ଷ ଆଉ ଏବେର କ'ଣ ଅନ୍ତର ଅଛି?
ବହୁତ ଡିଫରେନ୍ସ ଅଛି।
ଏ ମେଳା କ'ଣ କ'ଣ ଅନ୍ତର, କେତେ ଅନ୍ତର?
ଆଗରୁ ବହୁତ ଉନ୍ନତିକର ହେଉଛି ଏଇଟା ହେଉଛି କଥା।
ତ ଏବେ କେଉଁ ଭଳିଆ ଲାଗୁଛି ଆପଣଙ୍କୁ ଏ ମେଳା?
ତାଠାରୁ ବହୁତ ଭଲ, ଆହୁରି ଭଲ ଲାଗୁଛି।
ତ ଆପଣ ମାନେ ଯେତେବେଳେ ଆସୁଥିଲେ ସେତେବେଳେ ଆପଣଙ୍କ ବୟସ କେତେ ଥିଲା?
ସେତେବେଳେ ମୋର ବୟସ ଥିଲା 40 ବର୍ଷ, ବର୍ତ୍ତମାନ ମୋର ହେଉଛି 73।
ଆପଣ ସବୁ ବର୍ଷ ଆସନ୍ତି?
ସବୁ ବର୍ଷ ଆସୁଛି।
Subhash Swain, youth BJD president, Rourkela assembly constituency. ତ ମୁଁ ମହାଶିବରାତ୍ରି ଉପଲକ୍ଷେ ଟୋଟାଲ ସୁନ୍ଦରଗଡ଼ବାସୀ ଏକଦମ ରାଉରକେଲା ବେଦବ୍ୟାସକୁ ଯେଉଁମାନେ ଆସିଛନ୍ତି ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଶିବରାତ୍ରି ପାଇଁ। ଆଜି ଆମର 2 ଦିନ ତଳେ ଆକ୍ଚୁଆଲି ଆମେ ଗୋଟେ ଶାରଦା ଭାଇ, ଆମର ମାନ୍ୟବର ବିଧାୟକ ରାଉରକେଲା, ସେ ଗୋଟେ ପ୍ଲାନ୍ କଲେ କି କହିଲେ କି କୌଣସି କେହି ମାନେ ଦେଉନାହାନ୍ତି ବେଦବ୍ୟାସରେ ମେଳାରେ, ଖାସ କରିକିରି ପାଣି ପାଇଁ ବହୁତ ହଇରାଣ ହୁଅନ୍ତି ଯେଉଁମାନେ ପୂଜାରେ ବସନ୍ତି, ଚା ପାଇଁ ମଧ୍ୟ। ତେଣୁ ଆମେ ଗୋଟେ କାମ କରିବା ୟୁଥ୍ ତରଫରୁ, ଆଉ ତୁମେ ଗୋଟେ କାମ କର, ଗୋଟେ ପ୍ରୋଗ୍ରାମ୍ ଷ୍ଟାର୍ଟ କର ସେଠି। ତାଙ୍କର କଥାରେ ମୁଁ ଅନୁପ୍ରାଣିତ ହେଇକରି ମୁଁ ଯାଇକରି ଏଡ଼ିଏମ୍ ସାଙ୍ଗରେ ଭେଟିଲା ପରେ ତାପରେ ଏ ପ୍ରୋଗ୍ରାମ୍ ଟିକେ ଷ୍ଟାର୍ଟ କଲି। ତେଣୁ ସକାଳୁ ଆମେ ଆଜି 12ଟାରୁ ଏଠି ବସିଛୁ, 10,000 ଗ୍ଲାସ୍ ଏପର୍ଯ୍ୟନ୍ତ ଦେଇ ସାରିଲୁଣୁ ଆମେ ଚା। ପାଣି ମଧ୍ୟ ଆଣିଥିଲୁ, 220 ଲିଟର ଜାର ଆଣିଥିଲୁ, ସେ ଅଧା ସରି ଆସିଲାଣି। ଆମେ ଇଏ ତ ଦିନ ଭରି ସେଲ୍ଫ ସର୍ଭିସ୍ ପାଇଲେ ଲୋକମାନେ। ଆମେ ରାତି 10ଟା ପରେ ଯେଉଁମାନେ ବେଦବ୍ୟାସ ପୀଠ ଉପରେ ବସିବେ, ଯେଉଁମାନେ ଦୀପ ଜାଳିକି ବସିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରୋଗ୍ରାମ୍ କରୁଛୁ କି ଆମେ ସବୁ ଯେତେ ୟୁଥ୍ ଅଛୁ ସମସ୍ତେ ଯାଇକି ତାଙ୍କ ପାଖରେ ପହଞ୍ଚିକିରି ତାଙ୍କୁ ସେଇ ଜାଗାରେ ପାଣି ଆଉ ଚା ମଧ୍ୟ ପହଞ୍ଚେଇବୁ। ଏଇଟା ଆମର ଏମ୍ ଅଛି।
ଆଜି ଭୋରୁ ପ୍ରଭୁଙ୍କ ଦର୍ଶନ କରି ପୂଜା କରିବା ପରେ ଯାଇ ସେମାନଙ୍କର ଚକ୍ଷୁ ସାର୍ଥକ ହୋଇଥିଲା ଏବଂ ଜାଗର କରିବା ସହ ବେଦବ୍ୟାସ ମନ୍ଦିର ନିକଟରେ ପଡ଼ିଥିବା ମେଳାର ମଧ୍ୟ ଭରପୁର ଆନନ୍ଦ ଉଠାଇଥିଲେ ମନ୍ଦିରକୁ ଆସିଥିବା ଶ୍ରଦ୍ଧାଳୁ। ମେଳାରେ ପଡ଼ିଥିବା ବିଭିନ୍ନ ପ୍ରକାରର ଚଟପଟା ଖାଦ୍ୟ, ଆସବାବ ଜିନିଷ, ରାମଦୋଳିର ମଜା ଉଠାଇବା ସହ ମେଳାରେ ବାଜୁଥିବା ଗୀତର ଧ୍ୱନିରେ ଲୋକମାନେ ମଜ୍ଜି ଯାଇଥିଲେ ଏବଂ ମେଳା ବୁଲି ନାନାଦି ପ୍ରକାର ଜିନିଷ କିଣୁଥିଲେ। ତେବେ ଏହି ମେଳା 21 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ଜଣାପଡ଼ିଛି। ରାଉରକେଲାରୁ ଏସ୍ କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।